ନମସ୍କାର ଫ୍ରେଣ୍ଡସ୍, ତ ଆଜି ଗୋଟେ ବଢ଼ିଆ ଜବରଦସ୍ତ ଭିଡ଼ିଓ ନେଇକି ଆସିଛି। ଯେମିତିକି ଆପଣ ଜାଣିଥିବେ, ଆପଣଙ୍କ ଏହି ଚ୍ୟାନେଲ୍ ଓଡ଼ିଆ ଫିଟନେସ୍, ମୁଁ ସବୁବେଳେ ଆପଣଙ୍କୁ ଘରୋଇ ଉପାୟ କୁହେ, କିପରି ଭାବେ ଆପଣଙ୍କ ଘରୋଇ ଉପାୟରେ ଆପଣ ନିଜ ରୋଗକୁ ଭଲ କରିପାରିବେ, ରୋଗ ବିଷୟରେ ଜାଣିପାରିବେ ବିନା ଡାକ୍ତରଙ୍କ ପାଖକୁ ଯାଇକି। ତେବେ ଆଜି ଯେଉଁ ଉପାୟ କହୁଛି, ସେଇଟା ଜବରଦସ୍ତ। ଏହି ଉପାୟକୁ ଆପଣ ଯଦି ଆପଣାଉଛନ୍ତି କିମ୍ବା ଫଲୋ କରୁଛନ୍ତି, ତେବେ ଆପଣ ଜାଣିପାରିବେ ଆପଣଙ୍କ ଶରୀରରେ କେଉଁ କେଉଁ ରୋଗ ଅଛି। ଆପଣ ନିଜେ ହିଁ ଜାଣିପାରିବେ ବିନା କୌଣସି ଡାକ୍ତରଙ୍କ ପାଖକୁ ଯାଇକି। ତେବେ ଏହି ଉପାୟଟି ବହୁତ ସରଳ। ଆଉ ଯଦି ଏମିତି ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଯେମିତି ହେଲେ ଦବେଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହି ଉପାୟଟି କ'ଣ। ତେବେ ଉପାୟ କରିବା ପାଇଁ ହେଲେ ଆପଣଙ୍କୁ ଗୋଟିଏ ମାତ୍ର ଜିନିଷ ଦରକାର, ସେଇଟା ହେଉଛି ଗୋଟେ ସ୍ପୁନ୍ ବା ଚାମଚ। ଦେଖନ୍ତୁ, ଆପଣଙ୍କ ଶରୀରରେ ହେଉଥିବା ପରିବର୍ତ୍ତନକୁ ଦେଖି ରୋଗରେ ପୀଡ଼ିତ ହେଉଥିବାର ଆଶଙ୍କା ଆପଣଙ୍କୁ ଲାଗୁଥିବ, ଆଉ ଏହି ସମୟରେ ଆପଣ ଡାକ୍ତରଙ୍କ ପାଖକୁ ଯାଇକି ଏଇଟାକୁ ଦେଖାଉଥିବେ, ଯାହା ଜରିଆରେ ଆପଣ ଘରେ ବସି କେଉଁ ରୋଗରେ ପୀଡ଼ିତ ହେଉଛନ୍ତି ସେଇଟା ଆପଣ ଜାଣିପାରିବେନି। କିନ୍ତୁ ଆଜି ଯେଉଁ ଆପଣଙ୍କୁ ଉପାୟ କହିବି, ଆପଣ ଘରେ ବସି ସେ ଉପାୟକୁ ନିଜେ ହିଁ ପ୍ରୟୋଗ କରିବେ ଆଉ ନିଜେ ଜାଣିପାରିବେ। ତେବେ ଚାମଚ ଜରିଆରେ ରୋଗ ପରୀକ୍ଷିବା ବିଷୟରେ ୟୁନିଭର୍ସିଟି ଅଫ୍ ଟରଣ୍ଟୋର ଆସିଷ୍ଟାଣ୍ଟ ପ୍ରଫେସର ଓ ବ୍ରୋଡକାଷ୍ଟ ମେଡିକାଲ ଜର୍ଣ୍ଣାଲିଷ୍ଟ ଡାକ୍ତର ଜୋଲିନ୍ ହୁବର ରିସର୍ଚ୍ଚ ଜରିଆରେ ସାମ୍ନାକୁ ଆଣିଛନ୍ତି। ଏହି ରିସର୍ଚ୍ଚରେ ଡାକ୍ତର ହୁବେର ଚାମଚକୁ ଜିଭରେ ଲଗାଇ ହେଲ୍ଥ ଷ୍ଟାଟସ୍ ଚେକ୍ କରିହେବ ବୋଲି କହିଛନ୍ତି। ତେବେ ଖାଦ୍ୟ ଖାଉଥିବା ଚାମଚକୁ ଏକ ବିଶେଷ ଭାବେ ବ୍ୟବହାର କରି ବିଭିନ୍ନ ରୋଗର ଚିହ୍ନଟ କରାଯାଇପାରିବ। ତେବେ ପ୍ରଥମେ ଚାମଚର ସାମ୍ନା ଅଂଶକୁ ଜିଭରେ ଧୀରେ ଧୀରେ ସେତେ ପର୍ଯ୍ୟନ୍ତ ରଗଡ଼ନ୍ତୁ, ଯେପର୍ଯ୍ୟନ୍ତ ସେଥିରେ ଆପଣଙ୍କ ଲାଳ ନ ଆସିଛି। ଏହାପରେ ଏହାକୁ ଏକ ସଫା ପଲିଥିନ୍ ବା ଧଳା କଲର ପଲିଥିନ୍ ପ୍ୟାକେଟରେ ପ୍ୟାକ୍ କରନ୍ତୁ। ଏବେ ଏହାକୁ ଲାଇଟ୍ ପାଖରେ 1 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। 1 ମିନିଟ୍ ପରେ ଯଦି ଏଥିରୁ ମିଠା ବାସ୍ନା ଆସେ, ତେବେ ଜାଣି ରଖନ୍ତୁ ଆପଣଙ୍କୁ ଡାଇବେଟିସ୍ ହୋଇଛି। ଯଦି ଚାମଚର ହାଲକା ହଳଦୀ ରଙ୍ଗର ପରସ୍ତ ପଡ଼ିଯାଉଛି, ତେବେ ଥାଇରଏଡ଼ ରୋଗର ଶିକାର ହେଉଥିବା ସଂକେତ ମିଳିବ। ଯଦି ଚାମଚରେ ଏକ ଧଳା ରଙ୍ଗର ପରସ୍ତ ପଡ଼ିଯାଇଛି, ତେବେ ଦେଖିବାକୁ ପାଇବେ ଆପଣଙ୍କ ଶରୀରରେ କୌଣସି ପ୍ରକାର ଇନଫେକ୍ସନ୍ ବା ସଂକ୍ରମଣ ହେବାର ସମ୍ଭାବନା ରହିଛି। ସେହିପରି ଯଦି ଚାମଚରେ ଥିବା ଲାଳ ଅଂଶ ନାରଙ୍ଗୀ ରଙ୍ଗ ହୋଇଯାଉଛି, ତେବେ ଏହା କିଡନୀ ସମସ୍ୟା ଥିବା ସଂକେତ ଦେଇଥାଏ। ଆଶା ଲାଗୁଛି ଆପଣ ଏଇଟା ପ୍ରୟୋଗ କରିବେ ଆଉ ନିଜେ ହିଁ ଦେଖିବେ, ଆଉ ମୋତେ ଯେମିତି ହେଲେ କମେଣ୍ଟ କରିବେ କ'ଣ ଆପଣଙ୍କୁ ଫଳ ମିଳିଲା। ତେବେ ଏମିତି ଭିଡ଼ିଓ ମୁଁ ସବୁବେଳେ ନେଇକି ଆସିବି, ଚେଷ୍ଟା କରିବି ଆପଣଙ୍କୁ ସବୁବେଳେ ଫିଟ୍ ଆଉ ଫିଟନେସ୍ ଭିଡ଼ିଓ ଦେବା ପାଇଁକା। ଆଉ ଆପଣଙ୍କ ସାଙ୍ଗରେ ଯଦି କୌଣସି ବି ଆପଣ ଜାଣିବାକୁ ଚାହୁଁଛନ୍ତି କୌଣସି ଫିଟନେସ୍ ହେଲ୍ଥ ରିଲେଟେଡ୍ କୋଶ୍ଚିନ୍, ତେବେ ହ୍ୱାଟ୍ସଆପ୍ରେ କମେଣ୍ଟ କରନ୍ତୁ, ଆପଣ କୋଶ୍ଚିନ୍ ସିଧାସଳଖ ପଚାରନ୍ତୁ। ଆଉ ଯେମିତି ହେଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ଆଜି ପାଇଁ ମୁଁ ରହିଲି। Stay fit and stay tuned for my next video.